ଜଗଜ୍ଜନନୀ ମା ଦୁର୍ଗାଙ୍କ ଶାରଦୀୟ ନବରାତ୍ରରେ ଆଜି ଦ୍ୱିତୀୟା। ଏଥିପାଇଁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ସୁନ୍ଦର ମେଢ଼ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକ ପରିବେଶକୁ ମନ୍ତ୍ରମୁଗ୍ଧ କରିଛି। ବ୍ରହ୍ମପୁରରେ ବିଜିପୁର, କମାପଲ୍ଲୀ, ପୁରୁଣା ବସଷ୍ଟାଣ୍ଡ, ହନୁମାନ ବଜାର, ଭିକ୍ଟୋରିଆ ମାର୍କେଟ, ଗିରିଜା ଛକ, କୋର୍ଟପେଟା ଛକରେ ମାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି। ସେହିପରି ଶକ୍ତିପୀଠଗୁଡ଼ିକରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ତ ଶକ୍ତିପୀଠରେ ମାଙ୍କର ନବରାତ୍ର ପୂଜା ଚାଲିଛି ଏବଂ ମା ଦୁର୍ଗାଙ୍କ ଶାରଦୀୟ ନବରାତ୍ରର ଆଜି ହେଉଛି ଦ୍ୱିତୀୟା। ଏଥିପାଇଁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ, ସବୁଠି ଆଧ୍ୟାତ୍ମିକର କଥା ଆମେ ଦେଖିବାକୁ ପାଉଛେ। ମାଙ୍କର ସୁନ୍ଦର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି ଏବଂ ରଙ୍ଗବେରଙ୍ଗର ଆଲୋକ ପରିବେଶକୁ ମନ୍ତ୍ରମୁଗ୍ଧ କରୁଛି। ଏବଂ ବ୍ରହ୍ମପୁର କଥା କହିବା, ବିଜିପୁର, କମାପଲ୍ଲୀ ହେଇଗଲା, ପୁରୁଣା ବସଷ୍ଟାଣ୍ଡ, ହନୁମାନ ବଜାର, ଭିକ୍ଟୋରିଆ ମାର୍କେଟ, ଗିରିଜା ଛକ, ଏସବୁ ଜାଗାରେ ଆମେ ଦେଖୁଛେ ମାଙ୍କର ପୂଜା ଆରମ୍ଭ ହୋଇଯାଇଛି ଏବଂ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା, ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ମାଙ୍କର ପୂଜାର୍ଚ୍ଚନା, ନବରାତ୍ର ପୂଜାର୍ଚ୍ଚନା କେମିତି ଚାଲିଛି ଏବଂ ବର୍ତ୍ତମାନ ସମୟରେ କେମିତି ଆଧ୍ୟାତ୍ମିକ ପରିବେଶ ଆପଣ ଦେଖିବାକୁ ଚାହିଁବେ ଦର୍ଶକମାନଙ୍କ ପାଇଁ?
ନିଶ୍ଚିତରେ ପ୍ରିୟଜାନ କହିପାରିବା, ସମସ୍ତଙ୍କର ଅପେକ୍ଷା ରହିଥାଏ ଏହି ଦିନକୁ, ଏହି ମୁହୂର୍ତ୍ତକୁ, ଏହି ସମୟକୁ ଯେ ଜଗତଜନନୀ ମା ଦୁର୍ଗା କେବେ ଧରାପୃଷ୍ଠକୁ ଅବତରଣ କରିବେ ଆଉ କେବେ ଭକ୍ତ ଓ ଦର୍ଶକଙ୍କୁ ଦର୍ଶନ ଦେବେ। ତାହା ହିଁ ଆମେ ଦେଖୁଛେ ଯେ ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ମାଙ୍କର ନବରାତ୍ର ପୂଜା ଚାଲିଛି। ଯେମିତିକି ଆମେ ଦେଖୁଛେ ଯେ ହିଲପାଟଣାରେ ଇଏ ଚାଲିଛି। ଇଏ ଆଜି ହେଉଛି ଦ୍ୱିତୀୟା ତିଥି। ତ ଗତକାଲି ଯେମିତି ମାଙ୍କର ପ୍ରତିପଦାରେ ଆରମ୍ଭ ହୋଇଥିଲା ନବରାତ୍ର ପୂଜା, ରାତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାହେଇଥିଲା, ଆଜି ମଧ୍ୟ ଦ୍ୱିତୀୟା ତିଥିରେ କ'ଣ ଅଛି ପୂଜକଙ୍କର ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଆଜି କ'ଣ ରହିଛି କାର୍ଯ୍ୟକ୍ରମ?
ଭଗବତୀଙ୍କର ଆଜି ଦ୍ୱିତୀୟାହ୍ନିକ ପୂଜା ଆରମ୍ଭ ହେବ, ଆରମ୍ଭ ହେଇସାରିଲାଣି। ବ୍ରହ୍ମଚାରିଣୀ ରୂପରେ ଆଜି ପୂଜା ପାଇବେ ମା। ସନ୍ଧ୍ୟାବେଳେ ଆମର ଯେମିତି ମହାଆଳତୀ ହେଇକିରି ଆମର ଷୋଡ଼ଶ ଉପଚାର ପୂଜା ହୁଏ, ସେମିତି ଆଜି ମାଙ୍କର ପୂଜା ଲାଗିବ। ଆଉ ବର୍ତ୍ତମାନ ବି ଆମର ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେବ। ସୂର୍ଯ୍ୟ ପୂଜା ପରେ ଅଳ୍ପ ସମୟ ବିଶ୍ରାମ ହେବ, ତାପରେ ପୁଣି ପୂଜା ହେବ। ସନ୍ଧ୍ୟାବେଳେ ଉପଚାର, ଷୋଡ଼ଶ ଉପଚାର ପୂଜା ହେବ ଆଜି।
କ'ଣ କହିବେ, କେତେ ଖୁସି ଲାଗେ ଆଜ୍ଞା ଆପଣମାନେ ସବୁ?
ଆଜ୍ଞା ନମସ୍କାର ଆଜ୍ଞା। ଆମର ହିଲପାଟଣା ହ୍ୟାପି କ୍ଲବ ଦୁର୍ଗା ପୂଜା କମିଟି ତରଫରୁ ଆମେ ଅଛୁ। ସମସ୍ତେ ମିଶିକିରି ସହଯୋଗରେ ଚାଲିଛି ପୂଜା ପାଠ। ଆମର ପ୍ରେସିଡେଣ୍ଟ ହେଉଛନ୍ତି ସୁନୀଲ କୁମାର ପାଢ଼ୀ, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ମାଧବ ସାହୁ।
ଓକେ, ବହୁତ ସୁନ୍ଦର ଭାବେ ଆପଣ କରିଛନ୍ତି, ଭାଇଚାରାର ବାର୍ତ୍ତା ମଧ୍ୟ ଗୋଟେ ଦେଇଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି। କ'ଣ କହିବେ ଆଜ୍ଞା, ଯୋଉ ଇଏ ତ ମାଙ୍କର ନବରାତ୍ର ପୂଜା ଚାଲିଛି, ଦଶହରା ପୂଜା ଯାହାକି ଘରେ ଘରେ ମାଙ୍କର ପୂଜା କରାଯିବ, ସେଇ ଘରେ ପୂଜା କରିବା ପାଇଁ ଆପଣ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି?
ନବରାତ୍ରରେ ମାଙ୍କ ଆଶୀର୍ବାଦ ପାଇବା ପାଇଁ ପୂଜା କରୁଛୁ, ଖୁସି ଲାଗୁଛି ସବୁଠୁ।
ଦଶହରା ପୂଜା ବି ହବ, ଘରେ ହବ?
ଘରେ ଆମର ନାହିଁ, ଖାଲି ମାଙ୍କୁ।
ମାଙ୍କୁ ଖାଲି ମଣ୍ଡପରେ ଆପଣ ପୂଜା କରୁଛନ୍ତି। କ'ଣ କହିବେ ଝିଅ, କେମିତି ନିଜକୁ ପ୍ରସ୍ତୁତ କରୁଛ? କାରଣ ଗୋଟେ ପରମ୍ପରା ରହିଛି, ଦଶହରା ପୂଜାରେ ଘରେ ଘରେ ସମସ୍ତେ ପୁଅଠୁ ଆରମ୍ଭ କରିକି ବଡ଼ ବଡ଼ ପର୍ଯ୍ୟନ୍ତ ସମସ୍ତେ ନୂଆ ଲୁଗା ପିନ୍ଧିଥାନ୍ତି। ନିଜ ପାଇଁ ବି ସେମିତି କିଛି ମାର୍କେଟିଂ ସରିଲାଣି?
ହଁ, ଆଜି ତ ଏଇ ସୁଯୋଗ ପାଇବାଟା ହିଁ ବଡ଼ କଥା। ମାଙ୍କ ନିକଟରେ ପୂଜା କରିବାଟା ହିଁ, ସେଇଟା ହିଁ ବଡ଼ ସୁଯୋଗ।
ନିଶ୍ଚିତ ବଡ଼ ସୁଯୋଗ ଯେ ମାଙ୍କର ଚରଣ ତଳରେ ନିଜକୁ ସମର୍ପି ଦେବା, ମାଙ୍କର ସାନ୍ନିଧ୍ୟ ଲାଭ କରିବା।
ବିଲକୁଲ, ଇଏ ହିଲପାଟଣା ପୂଜା ମଣ୍ଡପର ଚିତ୍ର। ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି ନବରାତ୍ରରେ ଏବଂ ସେ କଥାଟି ଆମେ ଦେଖିବାକୁ ପାଉଥିଲେ ଦକ୍ଷିଣ ଓଡ଼ିଶା ପ୍ରକାଶ ପଟ୍ଟନାୟକଙ୍କ ଜରିଆରେ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ଏ ତମାମ ସୂଚନା ଆଲୋଚନା ପାଇଁ।